ଏହି ଫୁଲକୁ ଦେଖନ୍ତୁ ଆଉ ଭାବନ୍ତୁ, ସେ କେବେ ଏଇ ଫୁଲ କେବେ ଭାବିନଥାଏ ଯେ ମୋ ପାଖରେ ଫୁଟିଥିବା ଫୁଲଟି ମୋ ଠାରୁ ଅଧିକ ସୁନ୍ଦର କି ନାହିଁ। ସେ କେବଳ ନିଜର ସୌନ୍ଦର୍ଯ୍ୟରେ ହିଁ ଫୁଟିଥାଏ। ଜଣେ ନାରୀ ମଧ୍ୟ ସେହିପରି। ତୁମ ଜୀବନ ଅନ୍ୟ କାହାର ଜୀବନ ଭଳି ହେବା ଦରକାର ନାହିଁ। ତୁମର ନିଜର ଅଲଗା ପରିଚୟ ଅଛି, ନିଜର ଏକ ଅଲଗା ସୁନ୍ଦରତା ଅଛି। ଫୁଲ ଝଡ଼ି ଆସିଲେ ମଧ୍ୟ ନିଜର ସୁଗନ୍ଧ ହରାଇ ନଥାଏ। ସେହିପରି ଜୀବନରେ ଯେତେ ଅସୁବିଧା ଆସୁ, ତୁମେ ତୁମର ହସ, ସାହସ ଓ ଆତ୍ମବିଶ୍ୱାସକୁ ହରାଇବ ନାହିଁ। ତେଣୁ ମନେ ରଖିବାକୁ ହବ ଯେ ଆମେ କାହା ସହିତ ପ୍ରତିଯୋଗିତା କରିବାକୁ ଆସିନାହୁଁ, ଆମେ ନିଜ ଜୀବନରେ ନିଜେ ଫୁଟିବାକୁ ଆସିଛୁ। ତେଣୁ ଆଜିଠାରୁ ନିଜକୁ ନିଜେ ଭଲ ପାଆନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ପ୍ରତ୍ୟେକ ନାରୀ ନିଜେ ଏକ ସୁନ୍ଦର ଫୁଲ। ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।